ହେଇଛି ରେ ପୁଅ। ହିରେ ସରୁ ରେ। ବୁଝିଲୁ ରେ ସରୁ। ଏତେ ବଡ଼ ସଭା ଭିତରକୁ ମୁଇଁ ପାଇ ଏଇ ଯୋଉ ଶଳା ମନେ ତ ପଡୁନି, ମଦ ପିଇ ଦେଇଯାଉ। ଏଇ ଯୋଉ ମୁଇଁ କାଳିଆକଟାକୁ ରାଇଝରଣ ତାଙ୍କର ମୁଇଁ ସାରୁ ତମକୁ ଏଇଟା ମୁଇଁ ଜୁହାର ହଉଛି। ହେ ମୋର ମା ସନ୍ତାନଙ୍କୁ ଏଡ଼େ ଦଣ୍ଡବତ, ହେ ମୋର ଜଜ ମଜୁ କେଡ଼େ ଜୁଆରେ, ନଈ ଅବଗେରା। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଆମ କାଳିଆକଟା ଦଣ୍ଡନୃତ୍ୟ ଉପଭୋଗ କରିଥିବାରୁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛି, ମଦ୍ୟପାନ ସେବନ କରିବା ନ କରି ଶାନ୍ତି ଶୃଙ୍ଖଳାରେ ଦଣ୍ଡନାଚ ଦେଖିବା। ଆଉ ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ, କାଳିଆକଟା ସ୍କୁଲ ଘରେ ଠୁକବି, ସକାଳେ 1000 ଟଙ୍କା ଫାଇନ। ବାବାରେ, ସମାଜ ଶିକ୍ଷା କରିଦେ। ଆଜ୍ଞା, ଶୀତ ଯାଇ ବର୍ଷା ଦିନ ଆଇଲା, ଛତା ଖଣ୍ଡେ ଧରିବ, ପାଣି ବୋତଲ ଖଣ୍ଡେ ଧରିବ, ପାଦରେ ଜୋତା ପିନ୍ଧିବ। ଆଜ୍ଞା, ସଦାବେଳେ ଗୋମାତାଙ୍କର ସେବା କରିବ, ଶାଶୁ ଶ୍ୱଶୁରଙ୍କର ଆଜ୍ଞା ସଦାବେଳେ ସେବା କରିବ, ନହେଲେ ନରକରେ ପଡ଼ିବ। ଏ ସବୁବେଳେ ନିୟମାନି, ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଭୟ ଦେଖିବା ହବ। ହେ ପଜା ସରୁ ପଜା ଡେଙ୍ଗୁରା, ହେ ପଜା ସରୁ ପଜା ନିଶାଣ। କାଳିଆକଟା।
କଳାକାର ଆମ ଦେଶ ଜୀବନ ପ୍ରଜା ସ୍ୱରୂପ ହୁଏ ଉଦ୍ଘାଟନ ପ୍ରଜା ସଢୁ ବଜା।
ଏରା ମଧୁଆ ମୁଦ୍ରା କୋଉଟା ଆଇଛି ରେ? ତାକୁ ଉର୍ ଗାଡ଼ିରେ ପକେଇଲୁ ବାହାରକୁ, ପକା ଉର୍ ଗାଡ଼ିକିରି, ଉର୍ ଗାଡ଼ିକିରି ପକା ବାହାରକୁ ମ। ଉଠା।
ମଉଲା ପିଦେଇଛି।
ଏ ଉଠ ଉଠ ପୁଅ।
ଏରା
ଏ ପୁଅ, ଠିଆ ଠିଆ
ଜୟ ମଝି କୁଟା ଦାରିତ କୁଟା ଦାରିତ
ଠିଆ।
ବେଲୁନ ପକା ବେଲୁନ।
ରହ, ଠିଆ ଠିଆ।
ହଁ, ଏ ଚଷମାଟା ତ ଲଗେଇଛି, କଳା ଚଷମା ଯେ ଦୁନିଆ ଯାକ ତାକୁ କଳା ଦେଖାଯାଉଛି।
ଚଷମାଟା 3 ଲକ୍ଷ ଟଙ୍କା
ଏ ଚଷମାଟା ଦେଖିଲି ଟିକେ ଖୋଲିକିରି ବାହାର ନେଲୁ। ଇଏ ମା, ହଁ।
ଇଏ ଲାଗେ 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 ବାଟ ମୋଡ଼ ତମର ହଗୁଛି ହଗୁଛି ହଗୁଛି।
ଆମ ବାଟ ମୋର ହଗୁଛୁ ଯେ ଡାକେ।
3 ଲକ୍ଷ ଟଙ୍କା ଗୋବରସ୍ତା ରହିଲା।
ଏଇ ଅରୁ।
ଡାକିଲୁ, କୋ ଡାକେ?
ଡାକିବି ତ।
ହଁ।
କି
ପ୍ରାଚୀନ ଶୈଳୀରେ, ପ୍ରାଚୀନ ଶୈଳୀରେ।
କଣ ପାଇଁ କିଲୋ?
ସେଇ କଥା ପଚାରିବା।
ହଁ।
ସମୟ ସ୍ୱଳ୍ପ।
ସତ ଲୋ।
ଏ ଦେଖିଲୁ ଦେଖିଲୁ, କଥା ସାଉ ସାନ୍ତେ ବହି ଯେତେ।
ଏ ସତ ଲୋ।
ଇଏ ଆମ ଜାତି ଛୋଟ ବୋଲି ଆମ ବୁଦ୍ଧି ଛୋଟ।
ନା ଲୋ ନାନୀ।
ଏ ଝି।
ଓ ଲୋ।
ଇଏ ଆମର କଣ ମାନ ସମ୍ମାନ?
ଏ ଅଛି ଲୋ ନାନୀ।
ଏଇ ଢେଗ ଏ ଝିଅ।
ଓ ଲୋ।
କଥାରେ ଅଛି।
ହଁ ପରା।
ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା କିଲା ଭଲ ମନ୍ଦ ପୁଣ୍ୟ ପରିବା ପାଇଲେ।
ସତ ଲୋ ନାନୀ। ହଁ।
କିଲା ମନ କଥା କିଏ ବୁଝୁ?
କିଏ ବୁଝେଇଲ?
ଦେଖିଲେ ଦେଖିଲେ, ମୋ ଆଇ ଶାଶୁ କେତେ ଗୋଡ ହାତ ଇଏ ମା।
ଏ ମା।
ଏ ଆଇ ଶାଶୁ ଭଲ ଅଛ କି ନାଇଁ?
ଏ କେମିତି ଅଛ?
ଯୋଉ ମୁଚୁ ମୁଚୁ ହସ, ଯୋଉ ଲଙ୍କା ମରିଚ ଟିକେ ବାସି ତୁମ ଟିକେ ଗୋବୁଲ ମାଉସୀ। ଏ ଜୁହାର ହଉଛି ରେ ସାଉଆଡ଼େ। ଏ ମୁଇଁ ତ ନାଇଁ ଯାଇପାରେ।
ହାୟ ହାୟ ହାୟ।
ଅନ୍ଧାର ରାତି।
କଲା ସେ।
ଧଡ଼କୁଛେ ମୋ ଛାତି। ଇ ମାରସିଆ ପିଲାକେ ଦେଖି ଗୋ ମାମୁ, ଦିହି ମୋ ଭରିଛେ ଗୋ ତାତି। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଆଉ ଷୋଳ ବୟସୀ ମୁଇଁ ଗଜରା କସି। ହ୍ୟାଲୋ, ମୁଁ ତ ଜୁଇ ଯାଇ ହେଲା ମାରତି। ଜଗା ଜନ ମୁଇଁ ବୁଟା ଯତନ ଫେରି ସେ ଗଲା ସାରା। ଶାଶୁ ଶ୍ୱଶୁର ମୋ ସେବା କରୁଥିଲେ, କିଏ ଆସି ହୁରି କର। ଏଗାରସିଆ କରୁଛନ୍ ହୁରିଆ, ଏଗାରସିଆ କରୁଛନ୍ ହୁରିଆ, ଆଉ ଏଗାରସିଆ କରୁଛନ୍ ହୁରିଆ ମା, କରୁଛନ୍ ହୁରିଆ। ଦେଖ ତ ମାମୁଁ, କେତେ ମନ ମନ କରି ଚାହିଁଛେ ବୁଢ଼ାଟା। ମୁଁ ତ ଜୁଇ ଯାଇ ହେଲା ମାରତି। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଧର ଧର ଧଡ଼କୁଛେ ମୋ ଛାତି।
ଶୁଣ, କଥାବାର୍ତ୍ତା ବିଲକୁଲ ନାହିଁ। ପଚାର ପ୍ରାଚୀନ ଶୈଳୀ।
କିଲୋ ଡାକେ ତୋବାର ଜଇଲୋ, ଡାକେ ତୋବାର ଜଇ। ଡାକେ ତୋବାର ଜଇଲୋ, ଡାକେ ତୋବାର ଜଇ। ତୋ ଭାଇର ପରା ହେ ସହରେ ମର। ତୁ କି ହରିବୁ ମାଇପ ମୋର ସହରେ ମର।
ତୁ ଯେବେ ବାପାର ଜଇରେ, ତୁ ଯେବେ ବାପାର ଜଇଁ, ପଚାରୁଛି ପଦେ ଦେବ ବତାଇ, ହେ ପ୍ରାଣେଶ୍ୱର ଯେବେ ବର। ଭଉଣୀ ନାମ ପ୍ରକାଶ କର ରେ ମେହେତର।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ଭଉଣୀର ନାମଟା କହିବ।
ଗୋଟେ ନୁହେଁ, ସାତଟା ମୋର ନାମ।
ସାତଟା?
ତମ ଭଉଣୀ ନା କହିବ।
ସାତଟା ତ?
ହଁ।
ଏକ ସେରୁ ଦୂର ଖୋଜିବୁ। ଏ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ତାହା ଠକରୁ ଶାସ୍ତ୍ରରୁ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ ଶ୍ରେଣୀ ପ୍ରମାଣୀ। ଆଜ୍ଞା, ପ୍ରଥମରେ ସୁଲୋଚନା ହେ, ପ୍ରଥମରେ ସୁଲୋଚନା। ପ୍ରଥମରେ ସୁଲୋଚନା ହେ, ପ୍ରଥମରେ ସୁଲୋଚନା। ଦ୍ୱିତୀୟରେ ପରା ଚନ୍ଦ୍ରଟି ରେଖା, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଏହିପରି ସାତ ନାମ ମାରେ ସଭାରେ।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ବରିଷ୍ଠ ବିଚାରପତି ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଉଗ୍ରସେନ ନାୟକ ମହୋଦୟ ଆଜ୍ଞା ଉପସ୍ଥିତ ଅଛନ୍ତି। ମୁଁ ଆମର ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ତାକୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ।